ଛୋଟ ମୋର ଗାଁଟି, ଭୂଗୋଳ ପଥି ପଥାର କଥା ଧରନାଟି। ମୁକା ଚାଲୁ बेटा कहाँ गया था? बागंती टुकड़ा है सो रहा था। बायनी लातू मारे रो रहा था। मम्मी क्या क्या हंस रहा था।
Hello friends, good morning, welcome to my channel Sai ସଂସ୍କୃତି। ଏବେ ସକାଳ 6ଟା ହେଇଛି। ସାଇ ଏବେ ଉଠିକିରି ବାହାରକୁ ଯାଇଛି ଆଉ ବାହାରକୁ ଯାଇ ଆମର ସେ ଘରକୁ ଯାଇଛି ଭାରି, ଦିଶା ଘରକୁ। ଏବେ ଯାଉଛି ସାଇକି ଆଣିବି, ଦାନ୍ତ ଘଷେଇବି। ଦାନ୍ତ ଘଷି ସାରି ଆପଣମାନଙ୍କ ସହିତ କଥା ହେଉଛି। ସାଇକି ଦାନ୍ତ ଘଷେଇ ନେଲି, ଦାନ୍ତ ଘଷିସାରିଲାଣି। ଏବେ ଯାଉଛି ତାକୁ କ'ଣ ଖୁଆଇ ନେବି।
ନା ଖାଇବି ଦାନ୍ତ କି।
ଆଖି ଗେଟ୍ କରିକିରି ହ୍ୟାଣ୍ଡ ଦେଖେଇଲୁ। Right hand, left leg, left leg, right leg, right leg. ହଁ, ଗୁଡ୍ ଗାର୍ଲ। ଆଉ ଦେଖା କ'ଣ ହୁଅନ୍ତା? ପିଲାଙ୍କୁ ଛୋଟରୁ ବଡ଼ କରିବା କେତେ କଷ୍ଟ ଭଗବାନ। ଶୀଘ୍ର ଖା, ପାଠ ପଢ଼ିବା।
ଆପଲ କୋଉ ଦିନ ପଢିନି।
ଆପଲ ବହି ପଢ଼ିନୁ? ଆଉ ସବୁ ବହି ପଢ଼ିଛୁ? ଆଜି ଆପଲ ବହି ପଢ଼ିବୁ? ହଁ, ହଉ ଚାଲ, ଆପଲ ବହି ପଢ଼ିବା। ଆପଲ ପଢ଼ିବୁ ନା ବର୍ଣ୍ଣବୋଧ ପଢ଼ିବୁ?
ନା, ଆପଲ ପଢିବି।
ଆପଲ ପଢ଼ିବୁ?
A for apple, B for ball, A boy. Apple boy.
C for?
Cat.
D for?
Dog.
E for?
Elephant.
F for?
Fish.
G for?
Jug.
ଘର ପ୍ରବଳ ଅନ୍ଧାର ହେଇଛି, ଲାଇନ୍ କଟି ଯାଇଛି, କିଛି ଦେଖାଯାଉନି। ଆଉ ସାଇକି ବାହାରେ ପାଠ ପଢ଼େଇବି, ଚାଲନ୍ତୁ। ପାଠ ପଢ଼ା ଆରମ୍ଭ ନ ହଉଣୁ ସେ ବହି ଚିରା ସଇଲେଣି। ଆହୁରି ପୁଣି ଅଛି ଆଗକୁ କେତେ ପାଠ ପଢ଼ିବ।
D for dog, D for elephant, elephant ମାନେ ହାତୀ। ଫିସ୍, ଫିସ୍ ମାନେ ମାଛ। ଗ୍ରେପ୍ସ, ଗ୍ରେପ୍ସ ମାନେ ଅଙ୍ଗୁର, ଅଙ୍ଗୁର ମାନେ ଅଙ୍ଗୁର। H for hen, hen ମାନେ କୁକୁଡ଼ା। I for ice cream, ice cream ମାନେ ଥଣ୍ଡା ବରଫ। ଜଗ୍, ଜଗ୍, ଜଗ୍ ମାନେ ଜଳପତ୍ର। K for kite, kite ମାନେ ଗୁଡି। L I O lion, lion ମାନେ ସିଂହ। ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାନେ ଆମ୍ବ। ନେଷ୍ଟ, ନେଷ୍ଟ ମାନେ ଚଢ଼େଇ ବସା। O for orange, orange, କମଳା ମାନେ।
କମଳା ମାନେ ତ କମଳା, କମଳା ମାନେ ପୁଣି ଗୋଟେ ବିମଳା କଣ ଅଛି କି?
ବିମଳା, ବିମଳା।
ତାପରେ ପି ଫର?
ରାଣୀ, ରାଣୀ ମାନେ କଣ?
ରାଣୀ। Q for queen, queen ମାନେ ରାଣୀ।
K for queen, queen ମାନେ ରାଣୀ।
ଆର୍ ଫର? ରାଟ୍ ମାନେ? ଏସ୍ ଫର?
ସିପ୍।
ସିପ୍ ମାନେ?
ଜାହାଜ।
ଟି ଫର?
ଟାଇଗର।
ଟାଇଗର ମାନେ?
ବାଘ।
You for?
Umbrella.
Umbrella ମାନେ?
ଛତା।
ଭି ଫର?
ଭାୟୋଲିନ।
ଭାୟୋଲିନ ମାନେ?
ବେଲା।
ଡବ୍ଲୁ ଫର?
ୱାଚ୍।
ୱାଚ୍ ମାନେ?
ଘଣ୍ଟା।
X for?
ମାଟି ବଡ଼ ଦିନ ଗଛ।
ୱାଇ ଫର?
ୟାକ୍।
ୟାକ୍ ମାନେ?
ଗାଈ।
ଜେଡ୍ ଫର? ଜେବ୍ରା ମାନେ?
A P P L E, A for apple. Apple ମାନେ ସେଓ। B apple, banana, strawberry.
Chikoo.
Chikoo, coconut, jackfruit, custard apple, ଅଙ୍ଗୁର, ନା ଗ୍ରେପ୍, ଚେରି।
ଏଟା କଣ ଲି?
ଲିଚୁ, କଣ ଷ୍ଟ୍ରବେରୀ, ଅରେଞ୍ଜ, ପପେୟା,
ପି।
ପିୟର।
ପାଇ।
ପାଇନାପଲ, ଷ୍ଟ୍ରବେରୀ।
ପ୍ଲମ୍ସ।
ପ୍ଲମ୍ସ।
ଡାଳିମ୍ବକୁ କଣ କହିବା? ପୋମ।
ପୋମଗ୍ରେନେଟ୍, କଣ?
ୱାଟର।
ୱାଟରମିଲନ।
ଆଉ ମୁଣ୍ଡ ପ୍ରକୃତ ତାର କିଛି ମନେ ହିଁ ରହୁନି। ମୁଁ କେତେ ଚେଷ୍ଟା କଲି। ସାଇକି ଗାଧେଇ ନେଲି ଆଉ ପାଠ ପଢ଼ି ସାରିଲା, ଗାଧେଇ ତାକୁ ରେଡ଼ି କରିନେଲି। ସେ ଏବେ ଅଙ୍କଲ ଘରକୁ, ତାଙ୍କ ଘରକୁ ବୁଲିବା ପାଇଁ ଯାଇଛି। ମୁଁ ବି ନିଜେ ରେଡ଼ି ହେଇକିରି ଏବେ ଠାକୁର ଦେଖନ୍ତୁ ପୂଜି ସାରିଲେଣି। ଠାକୁର ପୂଜି ସାରିଲେଣି। ଯାଉଛି ଏବେ ଚକୁଳି ଗୋଟେ ଖାଇନେବି। ଚକୁଳି ଖାଇ ନେଇ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ଏବେ ମୁଁ ଚକୁଳି ଚିନି ଖାଇନେବି। ଚକୁଳି ଚିନି ଖାଇସାରିଲା ପରେ ରୋଷେଇ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରୁଛି। ସାଇକି ତ ଡାକି ଡାକି ଶୁଣୁନି, ଏକା ଖାଇନି। ଏପଟେ ଭାତ ବସେଇଛି, ଏପଟେ ଯେମିତି ସୋୟାବିନ୍ ଆଳୁ ବଡ଼ି। ସୋୟାବିନ୍ ବଡ଼ିକି ସକାଳୁ ପାଣିରେ ବତୁରି ନେଇଥିଲି। ଦେଖନ୍ତୁ, ସୁନ୍ଦର ଭାବରେ ଫୁଲିଗଲାଣି। ତାକୁ ଚିପୁଡ଼ି ନେବା। ତେଲକୁ ଦେଖନ୍ତୁ ତତେଇ ନେଲି, ବଡ଼ିକି ଏବେ ଚୁପୁଡ଼ି ନେଇ ଚାଲନ୍ତୁ ବଡ଼ିକି ତେଲରେ ଭାଜି ନେବା। ବଡ଼ି ଭାଜି ୟାକୁ ପକେଇ ନେଇଛି। ଚାଲନ୍ତୁ ଯୋଡ଼େ ପିଆଜ ଆଉ ଟମାଟୋକୁ କାଟି ନେବା। ମସଲା ଚାଲନ୍ତୁ ତା ପାଇଁ ପ୍ରସ୍ତୁତ କରିନେବା। ରସୁଣ, ଧନିଆ ଗୋଟେ ଚାମଚ, ଗୋଟା ଧନିଆ, ଜିରା ଦେଖନ୍ତୁ ଗୋଟେ ଚାମଚ, ଶୁଖିଲା ଲଙ୍କା ଗୋଟେ ପକେଇ ନେଲି। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସଜାଡ଼ି ନେଲି। ସୋୟାବିନ୍ ଆଳୁକୁ ଭାଜି ନେଇଛି ଭଲସେ, ଆଳୁକୁ କାଟି ନେଇଛି, ଟମାଟୋ, ପିଆଜ, ତାପରେ ହେଲା ତେଜପତ୍ର, ଡାଲଚିନି। ଚାଲନ୍ତୁ ଆମର ତରକାରୀ ଆରମ୍ଭ କରିନେବା। ଯେଉଁ କରେଇରେ ଆମେ ଭାଜିଥିଲେ ସେଇ କରେଇରେ ଚାଲନ୍ତୁ ଆମେ ଆମର ଗ୍ୟାସକୁ ଲଗେଇ ନେଲି। ଦେଖନ୍ତୁ, ତେଲ ଆମର ତାତିଗଲା। ଏଥିରେ ତେଜପତ୍ର ଆଉ ଡାଲଚିନିକି ପକାଇ ନେବା। ଜିରା ଫୁଟିଗଲାଣି। ଚାଲନ୍ତୁ ପିଆଜକୁ ଭାଜି ନେବା। ପିଆଜକୁ ନରମ କରିବା ପାଇଁ ଲୁଣ ଚିମୁଟେ ପକାଇନେବା। ଚାଲନ୍ତୁ ମସଲାକୁ ପକାଇ ନେବା। ପିଆଜ ହେଇଗଲାଣି। ହଳଦୀ ଗୁଣ୍ଡ ପକାଇ ନେବା। ପିଆଜରେ ଲୁଣ ପକାଇଥିଲି, ସେଇ ହିସାବରେ ଲୁଣ ପକାଇ ନେବା। ଘରକୁ ବୁଲିବା ପାଇଁ ପଳେଇଥିଲା, ଏଇନା ଡାକିକି ଆଣିଲାରୁ ଆସିଲା। ସେଠି ଆସିକିରି ଅଙ୍ଗୁର କୋଳି ଖିଆ ଚାଲିଛି ପୁଣି। ଏତେ ଦୁଷ୍ଟ ହଉଛି ଭଗବାନ, କାହିଁ ସେ ଏତେ ଦୁଷ୍ଟ ହଉଛୁ? ବୋହୁ ବେଶୀ ଦୁଷ୍ଟ ହଉଛୁ, ପୁଣି ଭାଗ କହୁଛୁ। ତତେ ଆଉ ମୁଁ ଝିଅ କରିବିନି ଯେ। ଖା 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 ଖା, ଝିଅ କରିବି, ତୁ ତ ମୋରି ଝିଅ। ପେଲେ ନା, ପେଲେ ନା, ଧର ଧର, ତୁ ମୋ ସୁନା ଝିଅ, ସୁନା ଝିଅ ସାଇ ସଂସ୍କୃତି ଖୁଣ୍ଟିଆ। ବାଳୁଙ୍ଗା ଝିଅ ବି ସାଇ ସଂସ୍କୃତି ଖୁଣ୍ଟିଆ। ପେଲା ହେଲା, ତାଟିଆକୁ ପେଲନ୍ତିନି, ଲକ୍ଷ୍ମୀ ଛାଡ଼ିଯିବ। ମୁଁ ଖାଇବିନି, ତୁ ଖା। ମୁଁ ଯାଉଛି ରୋଷେଇ କଲେ ମୋ ଝିଅର। ଚିକେନ ମସଲା ଟିକେ ପକେଇ ନେବା। ଟମାଟୋକୁ ଚାଲନ୍ତୁ ପକେଇ ନେବା। ଟମାଟୋ ଭଲ ସହଜରେ ଇଏ ହେଇଗଲାଣି। ଚାଲନ୍ତୁ ଆଳୁକୁ ବଡ଼ିକି ଟିକେ ପକେଇ ନେବା, ଆଗରେ କଷି ନେବା। ଆଳୁ ପକେଇ ବଡ଼ି ପକେଇ ନେଲି, ସୋୟାବିନ୍ ଆଉ ଆଳୁ ଯେତିକି କଷି ନେବା।
ମୁଁ ଆଳୁକୁ ଆଗରୁ ସିଝେଇ ନେଇଥିଲି, ତାକୁ କାଟି ନେଇଛି। ଲଙ୍କା ଗୁଣ୍ଡ କମ୍ ପଡ଼ିଛି, କାରଣ ମୁଁ ଆଗରୁ ପକେଇ ନାହାନ୍ତି, କିନ୍ତୁ ମୋ ଝିଅକୁ କାଳେ ରାଗ ହେବ ବୋଲି ଟିକେ କମ୍ ଲଙ୍କା ପକେଇଛି। ଆଳୁ ବଡ଼ି ବଢ଼ିଆ ଭାବରେ କଷି ହେଇଗଲାଣି। ମସଲା ସହିତ ସୋୟାବିନ୍ ଆଉ ଆଳୁକୁ ଭଲସେ କଷି ନେବା, ତାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ଚାଲନ୍ତୁ, ଏଥିରେ ପାଣି ଦେଇଦେବା। ଫୁଟିବା ପାଇଁ ଚାଲନ୍ତୁ, ଘୋଡ଼େଇ ନେଉଛି। ଚାଲନ୍ତୁ ଚାଲନ୍ତୁ, ବାରି ଆଡ଼ିକି ଯିବା। ଚପଲ ପିନ୍ଧୁ, ଚପଲ ପିନ୍ଧୁ। ଗଲା ତଳକୁ ଗଲା, ଚାଲେ। ସେଇଠି ନହେଲେ ଥା, ମୁଁ ଯାଉଛି। ବାରିକି ଆସିଛି, କଟିକି ଧନିଆ ପତ୍ର ଏଠୁ ଦୁଇଟା ନେଇକିରି ଯିବା। ଦେଖନ୍ତୁ, କଟିକି ଧନିଆ ପତ୍ର ବାରିରେ ଏମିତି ଲଗେଇଦେବ, ଏ ପତ୍ର ସବୁଠାରୁ ଭଲ ପର। ଚାଲେ, ତରକାରୀ ସରିଲେ ଭାତ ଖାଇବୁ। ଏବେ ଆମେ ଧନିଆ ପତ୍ର ଆଣିକି ଆସିଲୁ ଭାରି। ଚାଲନ୍ତୁ, ତରକାରୀ ଫୁଟି ଯାଇଥିବ, ଆଉ କାଟିକି ନେଇ ପକେଇଦେବା। ତରକାରୀ ବଢ଼ିଆ ଭାବରେ ଫୁଟିଗଲା। ଏବେ ଚାଲନ୍ତୁ, ଧନିଆ ପତ୍ର ଆମର ଆଣିଥିଲେ ପକେଇଦେବା। ଚାଲନ୍ତୁ, ତରକାରୀ ସରିଗଲା ଆମର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଗୋଟେ ଦେବେ। ଆଉ ଯଦି ଯିଏ ନୂଆ ଥିବେ, ଦୟାକରି ପ୍ଲିଜ୍ ଲାଇକ୍ ମି।